ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ କଷା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ମାଛ କଷା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 400 ଗ୍ରାମର ମାଛ। ମାଛକୁ ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ତେଲରେ ଭାଜି ନେଇଛି। ମାଛ ଭଜା ରେସିପି ତ ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ କରିକି ଲମ୍ବା କଲିନି ଭିଡ଼ିଓକୁ। ଏବେ ଏଠି ତେଲରେ ଦେଇଦେଲେ ହାଫ୍ ଟି ସ୍ପୁନ୍ ଜିରା, ଏଠି ତେଜପତ୍ର, 2ଟା ଗୁଜୁରାତି, ଲବଙ୍ଗ ଆଉ ଡାଳଚିନି। ଏବେ ଏଠି ଜିରା ଫୁଟି ଯାଇଛି। ଜିରା ଫୁଟିଗଲା ପରେ ଏବେ ଏଇଠି ଆମେ ଦେଇଦେବା ପିଆଜ। 2ଟା ପିଆଜକୁ ଏହିପରି କାଟି ନେଇଛି, ପିଆଜକୁ ଦେଇଦେଲେ। ପିଆଜକୁ ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ମୁଁ ଏ କଡ଼େଇରେ ମାଛ ଭାଜିଥିଲି, ତ ଯେତିକି ତେଲ ବଳିଥିଲା ସେଇ ତେଲରେ ହିଁ ମୁଁ ଏଇଠି ପିଆଜକୁ ଭାଜି ନେଉଛି। ପିଆଜ ଆସ୍ତେ ଆସ୍ତେ ଏଇଠି ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇଠି ଦେଇଦେବା ଆମେ 1 ଚାମଚ ଅଦା ରସୁଣର ପେଷ୍ଟ। 1 ମିନିଟ୍ ଆମେ ଏହିପରି ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବ ହରି। ଏବେ ଏଇଠି କାଟିକି ରଖିଥିବା 2ଟା ଟମାଟୋ ଦେଇଦେଲେ, ଆଉ ଏଠି ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଲେ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ 2ରୁ 3ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଏଇଠି ଲୁଣ ଦେଇଦେଲେ। ଲୁଣ ଦେବା ଦ୍ୱାରା ଆମର ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ଏଠି ଭଲ ଭାବରେ ମିକ୍ସ କରିକି ଆମେ ଏଇଠି ଭଲ ଭାବରେ ପିଆଜ, ଅଦା ରସୁଣ ସହିତ ଟମାଟୋକୁ କଷେଇବା। ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେଲେ। ତାପରେ ଏଇଠି ଦେଇଦେବା ଆମେ ଲଙ୍କାଗୁଣ୍ଡ। ଏଇଟା ହେଉଛି କାଶ୍ମୀର ଲଙ୍କାଗୁଣ୍ଡ। ଆଉ ଏଠି ଧନିଆ ପାଉଡ଼ର ଦେଇଦେଲେ, ଜିରା ପାଉଡ଼ର ଦେଇଦେଲେ, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏଠି ଭଲ ଭାବରେ ଆମେ କଷି ନେବା 2ରୁ 3 ମିନିଟ୍ ଯାଏଁ। ଯେତେ ମସଲାକୁ କଷିବା, ସେତେ ମସଲାର କଞ୍ଚା ସ୍ମେଲ୍ ଯିବ। ଏବେ ଏଠି 1 ଚାମଚ ଦେଇଦେଲେ ଟମାଟୋ ସସ୍। ଭଲ ଭାବରେ ଏଠି କଷି ନେବା ଆଉ 1 ମିନିଟ୍ ଯାଏଁ। ଏଠି ଭଲ ଭାବରେ ଏହିପରି କଷି ସାରିଲା ପରେ ଦେଇଦେବା 3 ଚାମଚ ହେବ ପାଣି, ଯାହାଦ୍ୱାରା କି ଗ୍ରେଭିଟା ଟିକେ ଜଷ୍ଟ ଜେଲି ଟାଇପ୍ର ହେବ। ବହୁତ ପାଣି ଦେବେନି, ନହେଲେ ସେ ଝୋଳ ଝୋଳ ହେଇଯିବ। ଏବେ ଏଇଠି କିଛି ସମୟ କଷି ସାରିଲା ପରେ 1 ମିନିଟ୍ ଆମେ ଦେଇଦେବା ଏଠି ଭାଜିକି ରଖିଥିବା ମାଛକୁ। ଆପଣ ଚାହିଁଲେ ମାଛକୁ ମଧ୍ୟ ଛାଣି ପାରିବେ। ମୁଁ ଏଠି ମାଛକୁ ଭାଜି ଦେଇଛି। ଆଉ ଏଠି ହାଲକା ହାଲକା କରିକି ଆମେ ମସଲା ସହିତ ମାଛକୁ ଏହିପରି ଗୋଳେଇ ନେବା। ଦେଖିକି ଲେଉଟେଇବେ, ନହେଲେ ମାଛଟା ଯେହେତୁ ଭାଜିଛେ ବହୁତ ସଫ୍ଟ ଅଛି। ଏବେ ଏଠି ମାଛକୁ ଏହିପରି ହାଲକା ଭାବେ ଲେଉଟି ସାରିଲା ପରେ ଆମେ ଏଠି 2ରୁ 3 ମିନିଟ୍ କୁକ୍ କରିନେବା ମାଛକୁ, ଯାହାଦ୍ୱାରା କି ମସଲାଟା ମାଛ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏଠି 3 ମିନିଟ୍ ସମୟ ହୋଇଯାଇଛି। ଏବେ ଏଠି ଆମର ମାଛ କଷା ବା ମାଛ ମସଲା ଏଠି ରେଡ଼ି ହେଇଯାଇଛି। ଏଇଟା ଏହିପରି ଶୁଖିଲା ଶୁଖିଲା ଆମେ ରଖିବା। ଏବେ ଚାଲନ୍ତୁ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଏବେ ଏଇଠି ଏକ ପ୍ଲେଟ୍କୁ ବାହାର କରି ନେଇଛେ। ରେଡ଼ି ହେଇଯାଇଛି ସ୍ୱାଦିଷ୍ଟ ମାଛ କଷା ବା ମାଛ ମସଲା। ନିଶ୍ଚିତ ଘରେ ଥରେ ଏହିପରି ଟ୍ରାଏ କରନ୍ତୁ ଡ୍ରାଏ ବାଲା ମସଲା। ଆଉ ଏହିପରି ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, thank you.